ବାଲିଗୁଡ଼ା ରାଇକିଆରେ ଅଭାବନୀୟ ଘଟଣା। ଝିଅକୁ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣି ବାପା ଏବଂ ଦାଦା ମିଶି ଦୁଷ୍କର୍ମକାରୀଙ୍କୁ ପିଟି ପିଟି ହତ୍ୟା କରିଛନ୍ତି। ମୃତକ ଜଣଙ୍କ ଛତିଶଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ହତ୍ୟାକାଣ୍ଡ କରିବା ପରେ ଦୁଇ ଅଭିଯୁକ୍ତ ରାଇକିଆ ଥାନାରେ ଆତ୍ମସମର୍ପଣ କରିଛନ୍ତି। ବାଲିଗୁଡ଼ା ରାଇକିଆରେ ଅଭାବନୀୟ ଘଟଣା। ଝିଅକୁ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣି ବାପା ଓ ଦାଦା ମିଶି ଦୁଷ୍କର୍ମକାରୀଙ୍କୁ ପିଟି ପିଟି କଲେ ହତ୍ୟା। ମୃତକ ଜଣଙ୍କ ଛତିଶଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ହତ୍ୟାକାଣ୍ଡ କରିବା ପରେ ଦୁଇ ଅଭିଯୁକ୍ତ ରାଇକିଆ ଥାନାରେ ଆତ୍ମସମର୍ପଣ କରିଛନ୍ତି। ଅଧିକ ଅପଡେଟ୍ ପାଇଁ ସନ୍ତୋଷ ଦାସ ଆମ ସହିତ ଯୋଡ଼ିଛନ୍ତି। ସନ୍ତୋଷ, ଦୁଇ ଅଭିଯୁକ୍ତ ଥାନାରେ ଆତ୍ମସମର୍ପଣ କରିଥିବା କଥା କୁହାଯାଉଛି, ତେବେ ପୁରା ଘଟଣା କଣ ରହିଥିଲା?
ଦେଖନ୍ତୁ ସ୍ୱସ୍ତିକା, ଯେଭଳି ଭାବରେ କନ୍ଧମାଳ ଜିଲ୍ଲାର ରାଇକିଆ ଥାନା ଅନ୍ତର୍ଗତ ସିକବାଡ଼ି ଗାଁରୁ ଆଜି ଏକ ଅଭାବନୀୟ ଘଟଣା ଆସିଛି। ଯୋଉ କୁହାଯାଉଛି ସେଇ ଗାଁର ଗୋଟେ ନାବାଳିକା ଝିଅକୁ ଜଣେ ସେଇ ଅଞ୍ଚଳରେ ରାସ୍ତା କାମ ହେଉଥିବା, ରାସ୍ତା କାମରେ ନିୟୋଜିତ ଥିବା ଜଣେ ଶ୍ରମିକ ବିଭିନ୍ନ ଦୀର୍ଘ ଦିନ ହେଲା ତାଙ୍କୁ ଅଶ୍ଳୀଳ ବ୍ୟବହାର କରି ଆସୁଥିଲେ ଏବଂ ଦୁଷ୍କର୍ମ ଭଳି ମଧ୍ୟ କରିଥିବା ମଧ୍ୟ ପରିବାର ଲୋକ ଅଭିଯୋଗ କରୁଛନ୍ତି। ଏହାକୁ ନେଇକରି ଦୀର୍ଘ କିଛି ଦିନ ହେଲା ଅଶାନ୍ତି ଲାଗି ରହିଥିଲା ଏବଂ ଗତକାଲି ଏହି ସେମାନେ ଯୋଉ ପରିବାର କୁହାଯାଉଛି, ସେଇ ନାବାଳିକା ଝିଅଙ୍କର ବାପା ଏବଂ ଦାଦା ରଚିଥିଲେ ଯେ ତାଙ୍କ ଝିଅକୁ ଯେଭଳି ଭାବରେ ଦୁଷ୍କର୍ମ କରାଯାଇଛି ତାର ପ୍ରତିଶୋଧ ପରାୟଣ ହୋଇ ଉଠିଥିଲେ ଏବଂ ଆଜି ସକାଳୁ ହିଁ ତାଙ୍କୁ କୁହାଯାଉଛି ଲୁହା ରଡରେ ପିଟି ପିଟି ହତ୍ୟା କରିଛନ୍ତି। ଏହି ଘଟଣା ପରେ ସେଇ ଝିଅର ଦାଦା ଏବଂ ନିଜ ବାପା ରାଇକିଆ ଥାନାରେ ଆତ୍ମସମର୍ପଣ କରିଛନ୍ତି। ବର୍ତ୍ତମାନ ପୋଲିସ ନେଇକରି ଏକ ମାମଲା ମଧ୍ୟ ରୁଜୁ କରିଛି, ଏହାର ତଦନ୍ତ କରୁଛି ଏବଂ ଯୋଉ ଶବକୁ ଜବତ କରିଛି। ଯୋଉ କୁହାଯାଉଛି ଶ୍ରମିକ ଜଣକ ସେଠାରେ ଯୋଉ ମିକ୍ସଚର ମେସିନ ୟୁଜ ବ୍ୟବହାର କରାଯାଉଛି ସେଠାରେ ସେ ଡ୍ରାଇଭର ଭାବେ କାମ କରୁଥିଲେ ଏବଂ ସେ ଛତିଶଗଡ଼ ଅଞ୍ଚଳର ବୋଲି ପ୍ରାଥମିକ ସୂଚନା ଜଣାପଡିଛି। ପୋଲିସ ଶବକୁ ଜବତ କରିଛି। ଜବତ କରିବା ପରେ ଶବ ବ୍ୟବଚ୍ଛେଦ କରାଯାଇଛି। ପୋଲିସ ଅଧିକ ତଦନ୍ତ ଜାରି ରଖିଛି, କିନ୍ତୁ ପୋଲିସ ଏନେଇ କୌଣସି ମୁହଁ ଖୋଲୁନଥିବା ବେଳେ ପରିବାର ଲୋକ କହିଛନ୍ତି ଯେ ହତ୍ୟା କରିବା ପରେ ସେଇ ଝିଅର ବାପା ଏବଂ ଦାଦା ଆତ୍ମସମର୍ପଣ କରିଛନ୍ତି, କିନ୍ତୁ ତଦନ୍ତ ପରେ ହିଁ ଜଣାପଡିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ସ୍ୱସ୍ତିକା।
ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ।